ଭାଇମାନେ, ଆଜି ହେଉଛି ନଭେମ୍ବର 4, 2023। ଠିକ୍ ଆଜକୁ ବର୍ଷକ ତଳେ 4 ନଭେମ୍ବର 2022ରେ ମୁଁ ଏଇ ଆମ୍ପେର ମ୍ୟାଗ୍ନସ୍ ଗାଡ଼ିଟା ବାଇ ଫ୍ଲିପକାର୍ଟରେ କିଣିଥିଲି। ମୋତେ ସେତେବେଳେ ସବସିଡ଼ି ଫବସିଡ଼ି ଛାଡ଼ିକିରି, ସବୁ କିଛି ଛାଡ଼ିକିରି ମୋ ହାତରୁ ପଡ଼ିଥିଲା 70,227 ଟଙ୍କା। ତେବେ ଗାଡ଼ିଟା କିଣିଲା ବେଳେ ତ ମୁଁ ବହୁତ ଖୁସି ଥିଲି। ଆଉ ଗାଡ଼ି କିଣି ସାରିଲା ପରେ, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ଗାଡ଼ି ଉପରେ ନାନା ପ୍ରକାର ଏକ୍ସପେରିମେଣ୍ଟ, ନାନା ପ୍ରକାର ଅତ୍ୟାଚାର, ଯାହା ଅନ୍ୟାୟ ଅତ୍ୟାଚାର କରିବା କଥା ସବୁ ମୁଁ କରିଦେଇଛି। କେତେବେଳେ ଅଫରୋଡ଼ିଂ କରିବା ପାଇଁ ମୁଁ ଖାଲ ଖମା ଇତ୍ୟାଦିରେ ସବୁ ନେଇକିରି ପୁରେଇକି ଗାଡ଼ି ଚଲେଇଲି, କେତେବେଳେ ଆର ବ୍ୟାଟେରୀରେ ପାଣି ଢାଳି ପକେଇଲି, କେତେବେଳେ ଗାଡ଼ିର ଓଜନିଆ ଜିନିଷ ସବୁ, ଆମ ଯେଉଁ ଟ୍ରକ୍ର ଓଜନିଆ ଜିନିଷ ସବୁ ସ୍ପେୟାର ପାର୍ଟସ୍ ବୁହାଇଲି, କେତେବେଳେ ଗ୍ୟାସ୍ ସିଲିଣ୍ଡର ବୁହାଇଲି। ଏତେ ସବୁ ଅତ୍ୟାଚାର କଲା ପରେ ବି, ଗୋଟେ ବର୍ଷ ପରେ ବି ସବୁ ଅତ୍ୟାଚାର ସହିସାରି ଆଜି ବି ଗାଡ଼ି ମୋତେ କହୁଛି, "अभी हम जिंदा है।" ତେବେ ଆସନ୍ତୁ ଆଜି ଜାଣିବା ଗୋଟେ ବର୍ଷରେ ମୁଁ ଏ ଗାଡ଼ି କିଣିକିରି କେତେ ଲାଭ ଲସ୍ କରିଛି, ଆଉ ଗୋଟେ ବର୍ଷର ପୁରା ଏକ୍ସପିରିଏନ୍ସ, ଗାଡ଼ିଟି ମୋର ବର୍ତ୍ତମାନ ସୁଦ୍ଧା କେମିତି ଜୀବିତ ଅଛି, କେଉଁ କଣ୍ଡିସନରେ ଅଛି। ପ୍ରଥମେ ମୁଁ ଲାଭ କ'ଣ କଲି ସେ କଥା କହିବି। ଯେହେତୁ ଏକ ବ୍ୟାଟେରୀ ଗାଡ଼ି, ତେଣୁ ମୁଁ ଗୋଟେ ବର୍ଷରେ ୟାକୁ ମୁଁ ଚଲେଇ ସାରିଲିଣି 17,636 କିଲୋମିଟର ଟୋଟାଲ ଏ ଗାଡ଼ିଟାକୁ ଚଲେଇ ସାରିଛି ଗୋଟେ ବର୍ଷ ଭିତରେ। ଆଉ 17,636 କିଲୋମିଟର ଚଲେଇବା ପାଇଁ ମୁଁ କେତେ ପେଟ୍ରୋଲ ସେଭ୍ କରିଛି ଟିକେ ହିସାବ ନିଅନ୍ତୁ। ଯଦି ଏଇ ଆମ୍ପେର ମ୍ୟାଗ୍ନସ୍ ଗାଡ଼ିଟା କିଣିନଥାନ୍ତି, ବ୍ୟାଟେରୀ ଗାଡ଼ିଟା, ତାହେଲେ ମୁଁ ବର୍ତ୍ତମାନ ସୁଦ୍ଧା ଏଇ 17,600 କିଲୋମିଟର ମୋର ୟାମା XZRR ଗାଡ଼ିଟା ହିଁ ଚଲେଇଥାନ୍ତି। ଆଉ ୟାମା XZRR ଗାଡ଼ି ଲିଟରରେ 40 କିଲୋମିଟର ଯାଉଛି। ଲିଟରରେ 40 କିଲୋମିଟର ଗଲେ ବର୍ତ୍ତମାନ ସୁଦ୍ଧା ତାହେଲେ ପାଖାପାଖି 440 ଲିଟର ତେଲ ହିଁ ଖର୍ଚ୍ଚ ହେଇଥାନ୍ତା। 440 ଲିଟର ତେଲର ଦାମ ପାଖାପାଖି 45,000 ଟଙ୍କା। ଆଉ ଯଦି ମୁଁ ସେ ତେଲ ଗାଡ଼ି ମୋର ଏପର୍ଯ୍ୟନ୍ତ ଚଲେଇଥାନ୍ତି, ତାହେଲେ ପ୍ରତି 3000 କିଲୋମିଟର ଥରେ ଇଞ୍ଜିନ୍ ଅଏଲ୍ ବଦଳାଇବାକୁ ପଡ଼ିଥାନ୍ତା। ଥରେ ଇଞ୍ଜିନ୍ ଅଏଲ୍ ବଦଳାଇବାକୁ ହେଲେ 500ରୁ ଉର୍ଦ୍ଧ୍ୱ ଟଙ୍କା ଦରକାର। ଛାଡ଼ନ୍ତୁ 500 ଟଙ୍କା, ଆଉ 17,600 କିଲୋମିଟର ପାଖାପାଖି 18,000 କିଲୋମିଟର, 18,000 କିଲୋମିଟରରେ 6 ଥର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଥାନ୍ତା। ଇଞ୍ଜିନ୍ ଅଏଲ୍ 6 ଥର ଚେଞ୍ଜ ହେବାକୁ ହେଲେ 3000 ଟଙ୍କା ସିଓର ଖର୍ଚ୍ଚ ହେବ। ତାପରେ ଆଉ ବର୍ଷେ ପୁରିଗଲାଣି, ବର୍ଷକ ଭିତରେ ନିଶ୍ଚୟ ଚେନ୍ ସ୍ପକେଟ୍ ଯାହାହେଲେ ଲଗେଇଥାନ୍ତି। ଚେନ୍ ସ୍ପକେଟ୍ ଥରେ ବଦଳାଇବାକୁ ହେଲେ ପାଖାପାଖି 3000 ଟଙ୍କା ଦରକାର ହେଉଛି। ତାହେଲେ ଗୋଟେ ବର୍ଷ ଭିତରେ ଏ ଗାଡ଼ି ମୁଁ କିଣିବା ଦ୍ୱାରା ମୋର ପାଖାପାଖି 50,000 ଟଙ୍କା ପେଟ୍ରୋଲ, ମୋବିଲ ଆଉ ଚେନ୍ ସ୍ପକେଟ୍ ବାବଦରେ ସେଭ୍ ହେଇଗଲା। 50,000 ଟଙ୍କା ସିଧାସଳଖ ମୋ ପକେଟରୁ ଯାଇଥାନ୍ତା, ଯେଉଁଟାକି ମୋ ବ୍ୟାଙ୍କରେ ସେଭ୍ ହେଇକି ରହିଲା। ଇଏ ତ ଗଲା ପେଟ୍ରୋଲର କଥା। ତାହେଲେ ଆପଣ ଗୋଟେ କଥା ଚିନ୍ତା କରୁଥିବେ, ଆପଣ ମନରେ ପ୍ରଶ୍ନ ବି ଉଠି ସାରିଥିବ ଯେ ଯଦି ପେଟ୍ରୋଲ ବଞ୍ଚିଲା, ତାହେଲେ ବିଦ୍ୟୁତ କେତେ ଖର୍ଚ୍ଚ ହେଇଛି? ବିଦ୍ୟୁତ ଖର୍ଚ୍ଚ ବାବଦକୁ ଭାଇମାନେ ମୁଁ ସଠିକ୍ କିଛି କହିପାରୁନି, କାରଣ ଯେତେବେଳେ ମୁଁ ମୋର ବିଦ୍ୟୁତ ବିଲ୍ ଗୁଡ଼ିକ ଦେଖିଲି, ଏ ଗାଡ଼ି କିଣିବା ପୂର୍ବରୁ ଯେତିକି ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେଉଥିଲା, ଗାଡ଼ି କିଣିବା ପରେ ବି ସେତିକି ୟୁନିଟ୍ ବିଦ୍ୟୁତ ହିଁ ଖର୍ଚ୍ଚ ହେଉଛି। ତାହେଲେ ଏ ଗାଡ଼ି କିଣିବା ଦ୍ୱାରା କେତେ ବିଦ୍ୟୁତ ଲାଗିଲା? ପାଖାପାଖି ଜିରୋ। ଜିରୋ ତ ନୁହଁ, କିଛି ତ କିଛି ଲାଗିଥିବ। ଯେହେତୁ କମ୍ପାନୀ କହିବା କଥା ଥରେ ବ୍ୟାଟେରୀ ଚାର୍ଜ କଲେ 5 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୁଏ, 5ରୁ 6 ୟୁନିଟ୍। ତାହେଲେ ପ୍ରତି ଦିନ ମୋର ଚାର୍ଜ ହେଉଥିଲା, ପ୍ରତିଦିନ ପ୍ରବଳ ଗାଡ଼ି ଚାଲୁଥିଲା, ପ୍ରତିଦିନ ଡାଉନ୍ ହେଉଥିଲା, ପ୍ରତିଦିନ ଚାର୍ଜ ହେଉଥିଲା। ତାହେଲେ ମାସକୁ ପାଖାପାଖି 150 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବା କଥା। 150 ୟୁନିଟ୍ ବିଦ୍ୟୁତ କିନ୍ତୁ ଉଠିଲା ନାହିଁ। ମୋର ହାରାହାରି ପ୍ରତି ମାସରେ ଏ ଗାଡ଼ି କିଣିବା ପୂର୍ବରୁ 300 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେଉଥିଲା, କିନ୍ତୁ ଗାଡ଼ି କିଣି ସାରିବା ପରେ ବି ସେଇ 300 ୟୁନିଟ୍ ବିଦ୍ୟୁତ ହିଁ ଖର୍ଚ୍ଚ ହେଉଛି। ତାହେଲେ ବିଦ୍ୟୁତ ଖର୍ଚ୍ଚ ବାବଦକୁ ଆମେ କେତେ କ'ଣ ହିସାବ ପାଇବା, ଆପଣ ବି ଚିନ୍ତା କରନ୍ତୁ। ପାଖାପାଖି ନଗଣ୍ୟ। ଯାହା ଖର୍ଚ୍ଚ ହେଉଥିବ ବିଦ୍ୟୁତ ସେ ବିଲକୁଲ ନଗଣ୍ୟ, ଜଣାପଡ଼ୁନାହିଁ। ତେଣୁ ମୋର ବିଦ୍ୟୁତ ବିଲ୍ ବାବଦକୁ ବି ଜିରୋ। ଆଉ ତାହେଲେ ସିଧାସଳଖ ମୁଁ କେତେ ଟଙ୍କା ସେଭ୍ କଲି? ସିଧାସଳଖ 50,000 ଟଙ୍କା ମୁଁ ସେଭ୍ କରିଦେଇଛି। ତେବେ ଗୋଟେ ବର୍ଷ ଭିତରେ ମୋର ମେଣ୍ଟେନ୍ ବାବଦକୁ କେବଳ ଗୋଟେ ଷ୍ଟାର୍ଟର ସୁଇଚ୍ ଲଗେଇଛି, 120 ଟଙ୍କା ଦେଇକିରି। ଷ୍ଟାର୍ଟର ସୁଇଚ୍ଟା ଖରାପ ହେଇଯାଇଥିଲା, ତା ବ୍ୟତୀତ ଆର ଆଉ କୌଣସି ପ୍ରକାର ମେଣ୍ଟେନ୍ ହେଇନି। ଭୁଲ ଭାଲ ବଶତଃ କେବଳ ଗୋଟେ ବ୍ରେକ୍ ସୁ ଲଗେଇଥିଲି, ବାସ୍ ସେତିକି। ବ୍ରେକ୍ ସୁ ବି ଠିକ୍ ଠାକ୍ ଥିଲା, ସେଟା କମ୍ବୋ ବ୍ରେକ୍ର ପ୍ରୋବ୍ଲେମ୍ ଥିଲା, କିନ୍ତୁ ବ୍ରେକ୍ ସୁ ଲାଗିଗଲା। ଇଏ ତ ଗଲା ଗାଡ଼ିରେ ମୁଁ ଲାଭ କେତେ କମେଇଲି। ତେବେ ଗାଡ଼ି ଚଲେଇବାକୁ କେମିତି ଲାଗୁଛି? ଗାଡ଼ି ଏ ଥରେ ବ୍ୟାଟେରୀ ଗାଡ଼ିର ଆଦତ ପଡ଼ିଗଲେ ତେଲ ଗାଡ଼ି ଆପଣଙ୍କୁ ଚଲେଇବାକୁ ଇଚ୍ଛା ହେବନି। ଯେମିତି କ୍ଲଚ୍, ବ୍ରେକ୍, କ୍ଲଚ୍ ମାରିବା, ଗିଅର ଦବାଇବା, ଆଉ ଘଁ ଘଁ ସାଉଣ୍ଡ ହେବା, ଏସବୁରୁ କମ୍ପ୍ଲିଟ୍ ଭାବରେ ମୁକ୍ତି। ପୁରା ସାଇଲେଣ୍ଟଲି ଯିବେ ଆଉ ମାଇଣ୍ଡ ବି ଥଣ୍ଡା ରହିବ, ଇରିଟେଟ୍ ହେବନି। ଇଞ୍ଜିନ୍ ସାଉଣ୍ଡ ଶୁଣିକି ମୋତେ ବହୁତ ଇରିଟେଟ୍ ଲାଗେ, କାହାକୁ କ'ଣ ଲାଗୁଥିବ, କିନ୍ତୁ ଏ ଗାଡ଼ି ଚଲେଇବା ଦ୍ୱାରା ମୋତେ ଆଉ ତେଲ ଗାଡ଼ି ଚଲେଇବାକୁ ଟୋଟାଲ୍ ଇଚ୍ଛା ହେଉନାହିଁ। ଏବେ ଜାଣିବା ଏ ଗାଡ଼ିରେ ଡ୍ରବ୍ୟାକ୍ କ'ଣ, ଡିମେରିଟ୍ କ'ଣ ସବୁ ଅଛି। ପ୍ରଥମ କଥା ଶୁଣନ୍ତୁ, ଗାଡ଼ିଟି ଲୁକ୍ ଦେଖାହେଉଛି ଖୁବ୍ ବଢ଼ିଆ। ଲୁକ୍ ମାମଲାରେ ତ ବିଲକୁଲ କିଛି ବାରି ହେବନି, କିନ୍ତୁ ଗାଡ଼ିଟି ମଜବୁତ ନାହିଁ, ଏକଦମ ଦୁର୍ବଳିଆ ଗାଡ଼ି, ପୁରା ହାଲକା ଗାଡ଼ି।
ଆକୁ ଯଦି ଆମେ କେଉଁଠି ଥୋଇ ଦେଇକି ଲକ୍ କରିକି ଯିବା, ତାହେଲେ ଚୋର ଆକୁ ଲକ୍ ଭାଙ୍ଗିକି ନେବନି। ଏତେ ହାଲକା ଯେ ଆକୁ ମୁଣ୍ଡେଇକିରି ନେଇକିରି ଦୌଡ଼ି ପଳେଇବ। ତେଣୁ ପୁରା ହାଲକା ଗାଡ଼ି, ଏତେ ହାଲକା ଗାଡ଼ି ଯେ ଚଲେଇବାକୁ ବାଗ ଲାଗୁନି। ତାପରେ ଆର ସକ୍ ଅବଜର୍ଭର, ଏ ସାମ୍ନା ସକ୍ ଅବଜର୍ଭର। ସକ୍ ଅବଜର୍ଭର ଭାଇ, ସକ୍କୁ ଅବଜର୍ଭ କରିବା ବଦଳରେ ସକ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛି, ଅର୍ଥ ବହୁତ ଝଟକା ଲାଗୁଛି। ଗାଡ଼ି ଖାଲ ଢିପରେ ପଡ଼ିଲେ ଅଲଗା ଗାଡ଼ି ଯେମିତି ଭଲ ଲାଗେ, ଖାଲ ଢିପରେ ସକ୍ଟାକୁ ଅବଜର୍ଭ କରିନିଏ, ଇଏ କିନ୍ତୁ ସେମିତି କିଛି ନାହିଁ, ଆପଣଙ୍କୁ ଝଟକା ବହୁତ ମେହସୁସ ହେବ। ତାପରେ ଆର ହେଉଛି ବଡି କ୍ୱାଲିଟି। ବଡି କ୍ୱାଲିଟି ପ୍ଲାଷ୍ଟିକ୍ ଗୁଡ଼ାକ ଅତ୍ୟନ୍ତ ଥାର୍ଡ଼ କ୍ଲାସ୍ ପ୍ଲାଷ୍ଟିକ୍। ଏ ପ୍ଲାଷ୍ଟିକ୍ ଫାଇବର ଯାହା ଲାଗିଛି ବିଲକୁଲ ମଜବୁତ ନୁହଁ। ଗାଡ଼ି ଚଲେଇଲେ ଲାଗୁଛି ଏଇଟା ଗୋଟେ କୌଣସି ଖାଲ ଢିପ ରାସ୍ତାରେ ଯଦି ଆପଣ ଜୋରରେ ଚଲେଇବେ, ତାହେଲେ ଏ ଯେଉଁ ଲାଇଟ୍ ପୋଷ୍ଟଟା ଏତେ ଜୋର ହଲୁଛି ଯେମିତି ବାହାରିକିରି ପଳେଇବ। ହଲି ହଲିକିରି ଏସବୁ ବି ଭାଙ୍ଗିଗଲାଣି। ଦେଖନ୍ତୁ, ଭଲକି ଦେଖନ୍ତୁ, ଏ ଭାଙ୍ଗିଗଲାଣି ସବୁ। ଏସବୁ ମନକୁ ମନ ଭାଙ୍ଗୁଛି, ଦେଖିପାରିଲେ? ଏସବୁ ମନକୁ ମନ ଭାଙ୍ଗୁଛି ଏସବୁ। ଆ ଭିତରେ ଏଇ ଯେଉଁ ଲାଇଟ୍ ପୋଷ୍ଟ ଭିତରେ ଯେଉଁ ସବୁ ଜଏଣ୍ଟ ଜାଗା ଅଛି, ଯେଉଁଠି ମାନେ ଟାଇଟ୍ ହେଇକି ଜଏଣ୍ଟ ହେଇକି ରହିବ, ସେସବୁ ଅଲରେଡ଼ି ଭାଙ୍ଗି ଯାଇଛି। ତେଣୁକରି ଦେଖନ୍ତୁ ମୁଁ କିଭଳି ଭାବରେ ଏଇଠି ବୋଲ୍ଟିଂ କରିଛି, ଏଠି ବୋଲ୍ଟିଂ ନାହିଁ, ବାହାରିଗଲାଣି। ଏ ହଲୁଛି, ଏସବୁ ହଲୁଛି, ଥରୁଛି। ତେଣୁ ବଡି କିନ୍ତୁ ବିଲକୁଲ ବେକାର ବଡି, ଆକୁ ଆଉ ଟିକେ ମଜବୁତ କରି ହେଇଥାନ୍ତା। ତାପରେ ଆର ବ୍ରେକ୍ ସିଷ୍ଟମ୍, ଏଇ ଯେଉଁ ଦେଖୁଛନ୍ତି ଏଇଟା ହେଉଛି କମ୍ବୋ ବ୍ରେକ୍। ଏଇ ବ୍ରେକ୍ ଦାବିଲେ ଏ ଦୁଇଟା ଯାକ ବ୍ରେକ୍ ଏକା ସାଙ୍ଗେ ଦାବି ହେବ। କିନ୍ତୁ ଆର କମ୍ବୋ ବ୍ରେକ୍ଟା ଭାଇ ବିଲକୁଲ ବେକାର, ବକବାସ। ଏ ବ୍ରେକ୍ କେଉଁ କାମର ନୁହଁ। ଏ କମ୍ବୋ ବ୍ରେକ୍କୁ ମୁଁ ଲାଷ୍ଟକୁ ସିଙ୍ଗଲ ବ୍ରେକ୍ କରିବାକୁ ପଡ଼ିଲା। ପ୍ରଥମେ ପ୍ରଥମେ ତ ଭଲ ଧରୁଥିଲା, କିନ୍ତୁ କମ୍ବୋ ବ୍ରେକ୍ ପୁରା ଖରାପ କଲା। ତେଣୁ କମ୍ବୋ ବ୍ରେକ୍ଟା ଠିକ୍ ନୁହଁ, କେବଳ ଏଇ ଗାଡ଼ି ପାଇଁ ନୁହଁ, କୌଣସି ଗାଡ଼ି ପାଇଁ ବି ମୁଁ ଭାବୁଛି କମ୍ବୋ ବ୍ରେକ୍ଟା ପରଫେକ୍ଟ ନୁହଁ। ପ୍ରଥମେ ପ୍ରଥମେ ଠିକ୍ ଠାକ୍ ଚାଲିବ, ତାପରେ ବ୍ରେକ୍ ଯେତେବେଳେ ଆଗ ପଛ କମ୍ ଧରିବ କି ଗୋଟେ ଜୋର ଧରିବ ଗୋଟେ କମ୍ ଧରିବ, ସେତେବେଳେ ଆପଣ କଚାଡ଼ି ହେଇକିରି ପଡ଼ିବେ। କେବଳ ଆଗ ଚକାଟା ଜୋର ଧରିବ, ପଛ ଚକା ବ୍ରେକ୍ ଧରିବ ନାହିଁ। ଆଉ ଗୋଟେ ସବୁଠୁ ବଡ଼ ଡ୍ରବ୍ୟାକ୍ ହେଉଛି, ଏ ଗାଡ଼ିକୁ ଚଲେଇଲେ ଲୁନା ଚଲେଇଲା ଭଳି ଫିଲ୍ ହେଉଛି, ନା ପିକଅପ୍ ଅଛି ନା ସ୍ପିଡ଼। ଆକୁ ଧରିକି ଆପଣ ଯଦି ସିଟିରେ ଚାଲୁଛନ୍ତି, ସହର ଭିତରେ ଚାଲୁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ କିଛି ଫରକ ପଡ଼ିବ ନାହିଁ। ୱାନ୍ସ ସହର ବାହାରକୁ ଯଦି ଯିବେ, ତାହେଲେ ଲୁନା ବି ଓଭରଟେକ୍ କରିକି ପଳେଇବ। ସେଠି ଭାରି ସରମ ମାଡ଼ିବ ଯେ ଆପଣଙ୍କୁ ଏଇ ଲୁନା ଫୁନା ସାଇକେଲ ବି ସାଇକେଲ ତ ଓଭରଟେକ୍ କରିପାରିବେନି, କିନ୍ତୁ ଭାରି ବିରକ୍ତ ଲାଗିବ। ସ୍ପିଡ଼ ଟୋଟାଲ ନାହିଁ, ହାଏଷ୍ଟ ସ୍ପିଡ଼ 53 କିଲୋମିଟର ପର ଆୱାର। ଏ ଗାଡ଼ିକୁ କେବଳ ବୁଢ଼ା ଲୋକ ଆଉ ସ୍ତ୍ରୀ ଲୋକ ଯଦି ଚଲେଇବେ, ସେଇମାନେ ହିଁ ତାଙ୍କ ପାଇଁ ପରଫେକ୍ଟ। କିନ୍ତୁ ଆମ ଭଳିଆ ଦୌଡ଼ ଧାପଡ଼ କରୁଥିବା ଲୋକଙ୍କ ପାଇଁ ଏ ଗାଡ଼ି ପରଫେକ୍ଟ ନୁହଁ। ତେଣୁ ବର୍ତ୍ତମାନ ଆମେ ଜାଣିବା ଏ ଗାଡ଼ିକୁ କେଉଁମାନେ କିଣିବା ଦରକାର। ଯଦି ଆପଣଙ୍କର ଦୌଡ଼ ଧାପଡ଼ କରିବାରେ ଏକ୍ସାଇଟମେଣ୍ଟ, ଗାଡ଼ି ସ୍ପିଡ଼ ରନିଂ କରିବାର ଅଭ୍ୟାସ ଅଛି, ତାହେଲେ ଏ ଗାଡ଼ି ଆପଣଙ୍କୁ ନିରାଶ କରିବ। ଆକୁ କେବଳ ଆପଣ ଯଦି କିଣିବେ, ଅଫିସ୍ ଯିବା, ପିଲାଙ୍କୁ ସ୍କୁଲ ଛାଡ଼ିବା, ଏଇସବୁ କାମରେ ବ୍ୟବହୃତ କରିହେବ। କିନ୍ତୁ ଦୌଡ଼ା ଧାପଡ଼ କାମ ପାଇଁ ଏ ଆଦୌ ପରଫେକ୍ଟ ନୁହଁ। ଆଉ ସହର ଭିତରେ 65ରୁ 70 କିଲୋମିଟର ମାଇଲେଜ ଦେଖାଉଛି, ଆଉ ହାଇ ରୋଡ଼ରେ 100 କିଲୋମିଟର ପାଖାପାଖି ହେଇଯାଉଛି ମୁଁ ଯେତିକି ଚଲେଇଛି। ଯଦି ଆମେ ଖୁବ୍ ଜୋରରେ ଚଲେଇବା, ସ୍ପିଡ଼ ଚଲେଇବା ହାଇ ଗିୟରରେ, ତାହେଲେ ହୁଏତ କିଛି କମିପାରେ, କିନ୍ତୁ ପାଖାପାଖି 100 କିଲୋମିଟର ଚାଲିଯାଉଛି। ତେଣୁ ମୋଟାମୋଟି ମୋତେ ଗାଡ଼ିଟା ଖୁସି କରିପାରିଲା ନାହିଁ, ଆଉ ମୁଁ ସେଥିପାଇଁ ଗୋଟେ ଓଲା ବି ଗାଡ଼ି କିଣିଲି। ଆଉ ଯାହା କିଣିକିରି ଯାହା ନାମ ନେଇଛି ତାହା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଯଦି ଆପଣମାନେ ଏଇ ଗାଡ଼ି ବିଷୟରେ ଆଉ କିଛି ଅଧିକା ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଗାଡ଼ି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ବିଚାର ଆପଣଙ୍କର। ନମସ୍କାର, ରହିଲି।